ଡିସେମ୍ବର ମାସ ଆସିଲେ ସମସ୍ତଙ୍କ ମନକୁ ଆସିଥାଏ ପିକନିକ୍ର କଥା ଏବଂ ସେମାନେ ରାଜ୍ୟର ହେଉ ବା ଦେଶ ବାହାରେ ହେଉ ବିଭିନ୍ନ ସ୍ଥାନକୁ ଯାଇ ପିକନିକ୍ର ମଜା ନେଇଥାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ଆଜି ପହଞ୍ଚିଛୁ ଯାଜପୁର ଜିଲ୍ଲାର, ଯିଏକି ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବୌଦ୍ଧ କୀର୍ତ୍ତିରାଜି ସମ୍ପର୍କରେ। ସେହି ସ୍ଥାନଟି ରତ୍ନଗିରି, ଯାଜପୁର ଜିଲ୍ଲାର ଯାହା ପ୍ରସିଦ୍ଧ ରହିଛି ରତ୍ନଗିରି। ସେ ରତ୍ନଗିରି ଅଞ୍ଚଳରେ ଆମେ ଆଜି ପହଞ୍ଚିଛୁ, ଯେଉଁଠିକି ଆଜି ଦେଖିବାକୁ ମିଳିଥିଲା ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ଅନେକ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି ଏବଂ ଏହି ସ୍ଥାନର ମଧ୍ୟ ମଜା ନେଇଥାନ୍ତି। ଛୋଟ ଛୋଟ ପିଲାମାନଙ୍କ କଥା ଯଦି ଆମେ କହିବା, ସେମାନେ ବହିରେ ଦେଖିଥିଲେ ବୌଦ୍ଧ କୀର୍ତ୍ତିରାଜି ସମ୍ପର୍କରେ, ବହିରୁ ଜାଣିବାକୁ ପାଇଥିଲେ ଏବଂ ଆଜି ସିଧାସଳଖ ସେହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ବୌଦ୍ଧ କୀର୍ତ୍ତିରାଜି ସମ୍ପର୍କରେ ଜାଣୁଛନ୍ତି। ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ଏଇ ଯେଉଁ ସ୍ଥାନଟି ରହିଛି ରତ୍ନଗିରି, ବୌଦ୍ଧ କୀର୍ତ୍ତିରାଜି ସମ୍ପନ୍ନ ଅନେକ ଐତିହ୍ୟ ବହନ କରୁଥିବା ଏହି ସ୍ଥାନକୁ ଅନେକ ପର୍ଯ୍ୟଟକମାନେ ଅଧିକାଂଶ ସମୟରେ ଆସି ଏଠାରେ ପିକନିକ୍ର ମଜା ନେଇଥାନ୍ତି। ଆଜି ଆସନ୍ତୁ ଏହି ସ୍ଥାନଟି ବୁଲି କ'ଣ ରହିଛି ସେଇ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ସେ ସମ୍ପର୍କରେ ଜାଣିବା।
ସାର୍, ଆମେ ଶ୍ରେଷ୍ଠା ହାଲଦାର, ଗୁରୁନାନକ ପବ୍ଲିକ ସ୍କୁଲ ତରଫରୁ ଆମେ ସ୍କୁଲ ପିକନିକ୍ ହିସାବରେ ଆସିଛୁ ଆଣ୍ଡ ଆଜି ବହୁତ ଖୁସି ଫିଲ୍ ହେଉଛି because Ratnagiri, it's a historical place ଆଉ ୟାର ଇତିହାସ ବିଷୟରେ ବି ମାନେ ବୁଝିବାକୁ ଆମକୁ ଭଲ ଲାଗୁଛି and we feel very happy and Sir, ଆମେ ଅବଭିୟସଲି ଏଠି କେଭ୍ସ ଦେଖିଛୁ ଆଣ୍ଡ ଲର୍ଡ ବୁଦ୍ଧଙ୍କର ଆଇଡଲ ବି ଦେଖିଛୁ and we are enjoying the best.
କି ସବୁ ଦେଖିଲେ? କିଏ କିଏ ସବୁ ଆସିଛନ୍ତି?
ସାର୍, ଏଇଟା ଆମ ସ୍କୁଲ ତରଫରୁ ଆମେ ଗୋଟେ ପିକନିକ୍ ଆସିଛୁ। ଆମେ ଆମ ଜଣେ ସାର୍ଙ୍କୁ ନେଇକି ଆସିଛୁ ଆଜ୍ ଆୱାର ମେଣ୍ଟର ଆଣ୍ଡ ଆମେ ସାଙ୍ଗସାଥିଙ୍କୁ ନେଇକି ଆସିଛୁ।
କେତେ ଏନ୍ଜୟ କରୁଛନ୍ତି?
ସାର୍, ଅବଭିୟସଲି ଏନ୍ଜୟ ତ ହେଉଛି, ସାଙ୍ଗସାଥିଙ୍କୁ ନେଇକି ଆସିଛୁ। It's 10th, our last year, ତ we are enjoying a lot.
ତାପରେ କ'ଣ ପ୍ରୋଗ୍ରାମ ଅଛି?
Sir, ୟା ପରେ ଅବଭିୟସଲି ଆମେ ଉଦୟଗିରି ଯିବୁ ଆଣ୍ଡ ଖାଇ ପିଇକି ଦେନ୍ ଟୁ ହୋମ୍।
ଭୋଜି ଭାତ ଆରେଞ୍ଜମେଣ୍ଟ କରାହେଇଛି।
ଆଜ୍ଞା।
ମୁଁ ପାରାଦୀପ ଇଫକୋ ଡିଏଭି ପବ୍ଲିକ ସ୍କୁଲରୁ ଆସିଅଛି। ମୋ ସହିତ ମୋ ପରିଚୟ ହେଉଛି କିରଣ କୁମାର ଦାସ।
ସାର୍, ନାଁଟା ପରିଚୟ?
ମୁଁ ପାରାଦୀପ ଇଫକୋ ସ୍କୁଲରୁ ଆସିଅଛି। ମୋ ସହିତ କ୍ଲାସ୍ 3, 4, 5 ଆଣ୍ଡ 6 100ରୁ 140 ପିଲାକୁ ନେଇ ଆମେ ଓଳାଶୁଣୀ ପାହାଡ଼କୁ ଭ୍ରମଣ ସକାଶେ ଆସିଅଛୁ। ବର୍ତ୍ତମାନ ରତ୍ନଗିରି ପର୍ବତ ଉପରେ ଆମେ ସବୁ ବିଚରଣ କରୁଛୁ।
ରତ୍ନଗିରି।
ପିଲାମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ମୁଁ ପିଲାମାନଙ୍କୁ ଦେଖେଇବି ସେମାନଙ୍କର ଖୁସି କୋଉ ପ୍ରକାର ସେମାନେ ଜାହିର କରୁଛନ୍ତି। ହାତ ହଲେଇ ସେମାନେ ମଧ୍ୟ ସମ୍ବୋଧନା କରିବେ।
ଏ ସ୍ଥାନର କ'ଣ ବିଶେଷତ୍ୱ ରହିଛି, ଆପଣ ଆସିଲେ ଏଠିକି?
ସାଇଲେଣ୍ଟ। ଏଇ ସ୍ଥାନର ବିଶେଷତ୍ୱ, ଇତିହାସରେ ବହୁତ ବିଶେଷତ୍ୱ ଅଛି। ଆମେ ଏଠିକି ବହୁତ ବାର ଧରିକି ଆସୁଛୁ। ବର୍ତ୍ତମାନ ତୃତୀୟ ଶ୍ରେଣୀ ଛାତ୍ର, ଚତୁର୍ଥ ଶ୍ରେଣୀ ଛାତ୍ରକୁ ମଧ୍ୟ ଦେଖେଇବାକୁ ଆଣିଛୁ। ଇତିହାସ ପୃଷ୍ଠାରେ ଯେଉଁ ସବୁ ଲିଭି ଯାଇଛି, ତାର ତାତ୍ପର୍ଯ୍ୟ ଭବିଷ୍ୟତରେ ଆମେ କେମିତି ଉପଭୋଗ କରିବା, ତାକୁ ଦେଖିବା ପାଇଁ ଏ ଜାଗାକୁ ଆମେ ଧରିକି ଆସିଛୁ।
ସାର୍, ପିଲାମାନଙ୍କ ଉପରେ ଯୋଉ ଶିକ୍ଷା ଉପରେ ମଧ୍ୟ ପ୍ରଭାବ ପଡ଼ିବ ନା?
ହଁ, ଶିକ୍ଷା ଉପରେ ମଧ୍ୟ ବହୁତ ପ୍ରଭାବ ପଡ଼ିବ। ଆଜିକାଲିର ପିଲାମାନେ ସହର ଭିତ୍ତିକ ହେବା ଯୋଗୁଁ ଆମେ ତାଙ୍କୁ ଗ୍ରାମୀଣ ଭିତ୍ତିକ କିଛି ସଭ୍ୟତା ବିଷୟରେ ଜଣାଇବାକୁ ଚାହୁଁଛୁ, ଯେଉଁମାନେ କି ପାହାଡ଼ ପର୍ବତ ବହିରେ ଦେଖିଛନ୍ତି, ମାତ୍ର ପ୍ରକୃତରେ ପାହାଡ଼ ପର୍ବତର ଅନୁଭବ ସେମାନେ କେବେ କରିନାହାନ୍ତି। ସେଥିପାଇଁ ପାହାଡ଼ ପର୍ବତ ଉପରେ ସେମାନେ କେମିତି ଅନୁଭବ ପରିପ୍ରକାଶ କରିବେ? ଆଜି ମୁଁ ଯେତେବେଳେ ପିଲାମାନଙ୍କୁ ଧରିକି ଆସିଲି, ମୁଁ ଅନୁଭବ କଲି ପିଲାମାନେ ବହୁତ ଖୁସିରେ ପାହାଡ଼ ପର୍ବତ ଉପରେ ଚଢ଼ି ନିଜର ଖୁସିକୁ ସମସ୍ତଙ୍କ ଆଗରେ ଜାହିର କରୁଛନ୍ତି। ଆଉ ପିଲାମାନଙ୍କ ପାଇଁ ମୁଁ ଶିକ୍ଷକ ହିସାବରେ ଯାହା କଷ୍ଟ ହେଲେ ମଧ୍ୟ ମୁଁ ଏବଂ ମୋର ସହପାଠୀ ବୃନ୍ଦ ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆମେ ଭୋର 6ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ କରିଛୁ। କେମିତି ଆମେ ହସ ଖୁସିରେ ଆମ ବିଦ୍ୟାଳୟରେ ପିଲାମାନଙ୍କୁ ପହଞ୍ଚାଇ ନିଜ ବାପା ମାଆଙ୍କୁ ସ୍ଥାନାନ୍ତର କରିଦେବୁ।
ଏଇଟା ଅତ୍ୟନ୍ତ ସୁନ୍ଦର ପରିବେଶ। ଏଇଟା ଯାଜପୁର ଜିଲ୍ଲାର ରତ୍ନଗିରି। ଏଇଟା ପିଲାମାନେ ଦେଖିକି ଅତ୍ୟନ୍ତ ଖୁସି ଅଛନ୍ତି। ଆମେ ବି ମଧ୍ୟ ସେମାନଙ୍କ ସାଙ୍ଗରେ ବୁଲିକି ଖୁସି ଅଛୁ। ଏଠାରେ ଏତେ ଅତି ସୁନ୍ଦର ଭାବରେ ବୌଦ୍ଧ କୀର୍ତ୍ତିରାଜି ରହିଛି, ଯାହାକୁ ଦେଖିକି ପୁରୁଣା କଥା ବି ମନେ ପଡ଼ୁଛି। ସେ କାଳରେ ବୁଦ୍ଧିଷ୍ଟମାନେ କିପରି ଭାବରେ ନିଜର ଜୀବନଯାପନ କରୁଥିଲେ ଆଉ ଏଠି ବୁଦ୍ଧିଷ୍ଟ ମଙ୍କମାନେ କିଭଳି ନିଜର ତପସ୍ୟା କରୁଥିଲେ, ସେ ବିଷୟରେ ଜାଣିବାକୁ ମଧ୍ୟ ପାଉଛୁ।
ସାର୍, କ'ଣ କେମିତି ଆସିଲେ, କ'ଣ ସବୁ ଦେଖୁଛନ୍ତି?
ଆମେ ବସ୍ରେ ଆସିଲୁ ଆଉ ବସ୍ରେ ଆସି ପ୍ରାୟ ଫୋର୍ଥରୁ ସିକ୍ସ।
କେତେ ପିଲା ସାର୍ ଆସିଛନ୍ତି?
115 ପିଲା ଆସିଛନ୍ତି।
କୋଉ କୋଉ କ୍ଲାସର ସାର୍ ପିଲା ଆସିଛନ୍ତି?
3ରୁ 6 ଯାଏଁ ଆସିଛନ୍ତି।
ପିଲାମାନଙ୍କ ଭିତରେ କେତେ ଏକ୍ସାଇଟେଡ୍ ଦେଖୁଛନ୍ତି?
ପୁରା ବହୁତ 100ରୁ 200% ଏକ୍ସାଇଟମେଣ୍ଟ ଦେଖୁଛୁ ଆମେ।
ନିଶ୍ଚିତ ଭାବରେ ଆପଣମାନେ ପର୍ଯ୍ୟଟକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଏହି ରତ୍ନଗିରିର ଆହୁରି ଅଧିକ ବିକାଶ କରାଗଲେ ନିଶ୍ଚିତ ଭାବରେ ଏଠାକୁ ଅଧିକ ପର୍ଯ୍ୟଟକମାନେ ଆସିବା ସହ ସରକାରଙ୍କର ରାଜସ୍ୱ ମଧ୍ୟ ବୃଦ୍ଧି ପାଆନ୍ତା। ଯାଜପୁର ରତ୍ନଗିରି ପରିସରରୁ ସୁଶାନ୍ତ କୁମାର ସାହୁ, ପ୍ରତିଦିନ ଟିଭି।